ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ବନେଇବି ଛୁଙ୍କ ଦହି। ଯଦି ମୋ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ମୁଁ 2 କପ୍ ଦହି ନେଇଛି। ଦହିରେ ମୁଁ ଅଳ୍ପ ପାଣି ମିଶାଉଛି। ସ୍ୱାଦ ଅନୁସାରେ ଲୁଣ ପକାଉଛି। ଏବେ ମୁଁ ଦହିକୁ ଭଲ ଭାବରେ ମିଶାଇ ନେବି। ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇ ବସେଇଛି। କଢ଼େଇ ଗରମ ହେଲେ କଢ଼େଇରେ ଗୋଟେ ଚାମଚ ତେଲ ଦେଉଛି। ତେଲ ଗରମ ହେଲେ ମୁଁ ଗୋଟେ ଶୁଖିଲା ଲଙ୍କା ପକାଉଛି, ଅଳ୍ପ ଜିରା ପକାଉଛି, ଅଳ୍ପ ସୋରିଷ ପକାଉଛି। ଜିରା ସୋରିଷ ଫୁଟିଗଲେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ମୁଁ ଏବେ ପିଆଜକୁ ପକାଉଛି ତେଲରେ। ପିଆଜ ପକାଇଲା ପରେ ମୁଁ 10-12ଟି ଭୃସଙ୍ଗ ପତ୍ର ପକାଉଛି। ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ନେବି। ଗୋଟେ କଟା କଞ୍ଚା ଲଙ୍କାକୁ ପକାଉଛି। ଗୋଟେ ପିଞ୍ଚର ହଳଦୀ ଗୁଣ୍ଡ ପକାଉଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଏବେ ଏସବୁକୁ ଲୋ ଫ୍ଲେମ୍ରେ 2-3 ମିନିଟ୍ ଭଲ ଭାବରେ ଫ୍ରାଏ କରି ନେବି। ଏବେ ପିଆଜ ଆଉ ମସଲା ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରି କିଛି କଟା ଧନିଆ ପତ୍ର ପକାଉଛି। ଧନିଆ ପତ୍ର ପକାଇଲା ପରେ ଧନିଆ ପତ୍ରକୁ ଭଲ ଭାବରେ ମିଶାଇ ନେବା। ଏବେ ମୋ ଛୁଙ୍କ ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ଆମ ପିଆଜ ଛୁଙ୍କକୁ ଭଲ ଭାବରେ ଦହିରେ ମିଶାଇ ନେବା। ଦେଖନ୍ତୁ, ମୋ ଛୁଙ୍କ ଦହି ପୁରା ପ୍ରସ୍ତୁତ ହୋଇଯାଇଛି।